କିଛି ଦିନ ହେବ +2 ଏକ୍ଜାମ୍ ଶେଷ ହୋଇଛି ଏବଂ ଏହି ମଧ୍ୟରେ ବହୁତ ଜଣ ଛାତ୍ରଛାତ୍ରୀ ଓ ତାଙ୍କର ପିତାମାତା ରେଜଲ୍ଟର ଅପେକ୍ଷାରେ ଅଛନ୍ତି। ତେବେ ପିଲାମାନେ, ଆପଣ +2ରେ ମିନିମମ୍ କେତେ ମାର୍କ ରଖିଲେ ପାସ୍ ହେଇପାରିବେ, ଏ ବିଷୟରେ ଯଦି ଆପଣମାନେ ଅବଗତ ନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣଙ୍କର ଯେଉଁ ଥିଓରି ଏକ୍ଜାମ୍ ଗୁଡ଼ିକ 80 ମାର୍କରେ ହେଉଛି, ଏଥିରେ ଆପଣଙ୍କୁ ପାସ୍ ହେବା ପାଇଁ ମିନିମମ୍ 24 ମାର୍କ ରଖିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ 80 ମାର୍କର ପରୀକ୍ଷାରେ ମିନିମମ୍ 30% ରଖିବାର ଅଛି, ତେବେ ଯାଇ ଆପଣମାନେ ପାସ୍ ହେଇପାରିବେ। ଏହାଛଡ଼ା ପିଲାମାନେ, ଆପଣଙ୍କର ଯେଉଁ ଥିଓରି ଏକ୍ଜାମ୍ ଗୁଡ଼ିକ 70 ମାର୍କରେ ହେଉଛି, ସେଥିରେ ଆପଣମାନଙ୍କୁ ପାସ୍ ହେବା ପାଇଁ ମିନିମମ୍ 21 ମାର୍କ ରଖିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ 30% ରଖିବା ପାଇଁ ପଡ଼ିବ 70 ମାର୍କରୁ, ତେବେ ଯାଇ ଆପଣମାନେ ପାସ୍ ହେଇପାରିବେ। ତେବେ ପିଲାମାନେ, ଖାଲି ଏତିକି ମାର୍କ ରଖିଦେଲେ ଆପଣମାନେ ପାସ୍ ହେଇଯିବେ, ସେ କଥା ନୁହେଁ। ତେବେ ଆପଣମାନେ ଯେମିତିକି ଜାଣିଥିବେ, ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥାଏ, ସେଥିରେ ଆପଣମାନଙ୍କର 600 ମାର୍କରେ ଏକ୍ଜାମ୍ ହୋଇଥାଏ। ତେବେ ଏଥିରେ ଆପଣଙ୍କୁ ମିନିମମ୍ 35% ମାର୍କ ରଖିବାକୁ ପଡ଼ିବ 600 ମାର୍କରୁ। ଅର୍ଥାତ୍ ଆପଣଙ୍କୁ 210 ମାର୍କ ରଖିବାକୁ ପଡ଼ିବ 600 ମାର୍କରୁ, ତେବେ ଯାଇ ଆପଣମାନେ ପାସ୍ ହେଇପାରିବେ। ତେବେ ଆପଣମାନେ 35% ମାର୍କରୁ ଉପରକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡେଟଟି ପାଇପାରିବେ। ତେବେ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।